ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଗାଁରେ ସବୁ ମନ୍ଦିର ପ୍ରତିଷ୍ଠା ଯାତ୍ରା ସରିଗଲା। ବର୍ତ୍ତମାନ ଆଉ କିଛି ନାହିଁ। ଭଣଜାଙ୍କର ଖାଲି ବାର୍ଷିକ ପରୀକ୍ଷାଟା ବାକି ଅଛି। ବାକି ମୋ ପୁଅର ବାର୍ଷିକ ପରୀକ୍ଷା ସରିଗଲା। ଆପଣମାନେ ଜାଣିଥିବେ ମୋ ପୁଅର ବାର୍ଷିକ ପରୀକ୍ଷା ଆରମ୍ଭ ହେବାଟା। ଡାକିଥିଲି ସ୍କୁଲକୁ ଖାତା ଦେଖିଯିବା ଲାଗି, ତ ମୁଁ ଆମ ଘରେ ଭିଡ଼ ଥିଲେ ବୋଲି ମୁଁ ଯାଇପାରିନଥିଲି। ସେ ଯାଇଥିଲା ତା ବାପା ସାଙ୍ଗରେ ଖାତା ଦେଖିବା ପାଇଁ। ରେଜଲ୍ଟ ବାହାରିନି। ରେଜଲ୍ଟ ବାହାରିଲେ ତାଙ୍କ ସ୍କୁଲ ଖୋଲିନି। ରେଜଲ୍ଟ ବାହାରି ସାରିଲା ପରେ ତାଙ୍କ ସ୍କୁଲ ଖୋଲିବ। ମୁଁ ଆଜି ସକାଳୁ ଉଠିକିରି ସବୁ କାମ ସାରି ସାରିଲିଣି। ମୁଁ ଆମ ବାବୁ ଭଣଜା ସ୍କୁଲ ଯିବେ ବୋଲିକି ତାଙ୍କୁ ଡାକିଲି। ସିଏ ଆଜି ନିଜେ ଉଠି ପାରିନଥିଲେ ବୋଧହୁଏ, କେମିତି ତାଙ୍କ ନିଦ ଭାଙ୍ଗି ନଥିଲା। ମୁଁ ତାପରେ ଉଠେଇଲି, ସେ ଉଠିଲେ। ତାପରେ ମୁଁ ତାଙ୍କ ଲାଗି ଏପଟେ ଜଳଖିଆ ରେଡ଼ି କରୁ କରୁ ଟିଫିନ୍ ନେବା ଲାଗି ସିଏ ରେଡ଼ି ହେଇକିରି ନିଜେ ଖାଇ ପିଇକିରି ସ୍କୁଲକୁ ପଳେଇ ଯାଇଛନ୍ତି। ମୁଁ ତାଙ୍କ ଲାଗି କ'ଣ କରିଥିଲି ଦେଖନ୍ତୁ। ମୁଁ ତାଙ୍କ ଲାଗି ପିଆଜ ଦେଇକିରି ଅଟା ଚକୁଳି ଏଇଟା କରିଥିଲି, ତ ସେ ଖାଇଲେନି, ପଳେଇଗଲେ। ଆହୁରି ଏତିକି ପିଠଉ ଅଛି, ତାକୁ ଯାଉଛି ଗୋଳେଇ କରିଦେବି ଅଟା ଚକୁଳି। ବିରି ଚାଉଳ ପିଠଉ ବି ଅଛି, ଆକୁ ବି ପିଠା କରିଦେବି। ଚାଉଳ ବିରି ପିଠଉ ଥିଲା, ସେଥିରେ ମୁଁ ମୋଟା ମୋଟା ପିଠା ବି କରିଦେଇଛି ପିଆଜ ଆଉ କଞ୍ଚା ଲଙ୍କା ଦେଇକିରି। ମୋର ଅଟା ଚକୁଳି ବି ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଖାଇବା ଗରମ ଗରମ। ଏପଟେ ଡାଲି ବି ସିଝିଗଲାଣି। କାଲି ରାତିରେ ଗୋଟେ ଘଟଣା ଘଟିଯାଇଛି। କ'ଣ ଘଟିଛି ଦେଖନ୍ତୁ। ମୋ ପୁଅର ପ୍ରଥମ ଦାନ୍ତ ଭାଙ୍ଗି ଯାଇଛି। ଦେଖନ୍ତୁ, ଏ ଦାନ୍ତଟା ହଲୁଥିଲା, ସେ ଜିଭ ମାରି ମାରି ତାର ଭିତରେ ଗୋଟେ ଦାନ୍ତ ଉଠି ଯାଇଛି। ଆଉ ଏଇ ଦାନ୍ତ କାଲି ରାତିରେ ଦାନ୍ତୁରାର ଭାଙ୍ଗି ଯାଇଛି ଦାନ୍ତ। 7 ବର୍ଷରେ ପ୍ରଥମ ଥର ପାଇଁ ମୋ ପୁଅର ଦାନ୍ତ ଭାଙ୍ଗିଲା। ଦେଖନ୍ତୁ।
ହାଏ।
ତୋ ଦାନ୍ତ ଭାଙ୍ଗିଲା, କେମିତି ଲାଗିଲା?
ଭଲ।
ଭଲ ଲାଗିଲା। ତା ଦାନ୍ତ ଭାଙ୍ଗିଛି, ତାକୁ ବହୁତ ଖୁସି ଲାଗିଯାଇଛି। କାଲି ରାତିରେ ଦାନ୍ତ ଭାଙ୍ଗିଲା କି ତା ବାପା ପାଖକୁ ପଳେଇଗଲା ଆଉ କହିଲା, ବାପା, ମୋ ଦାନ୍ତ ଭାଙ୍ଗିଗଲା ବୋଲିକିରି। ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ବର୍ତ୍ତମାନ ରନ୍ଧାବଢ଼ା କାମ। ମୁଁ ଡାଲି ସିଝେଇଛି, ଭାତ ବସିଛି। ଆଜି ଆଉ ଗୋଟେ କଥା ହେଇଛି। ଆମ ବାବୁ ସ୍କୁଲ ଯାଇଥିଲେ, ମୋ ଭଣଜା ଯିଏ, ସେ ସ୍କୁଲ ଯାଇଥିଲେ ଆଉ ତାଙ୍କର ଆଜି ଫାଷ୍ଟ ଡୋଜ୍ ସେ ଭ୍ୟାକ୍ସିନ୍ ନେଇଗଲେ। ତାଙ୍କ ସ୍କୁଲରେ ଦିଆହେଉଥିଲା, ସେ ନେଇଗଲେ। ଆଉ ବର୍ତ୍ତମାନ ଆସିଲେ ଘରକୁ, ଆସିକିରି ସେ ତାଙ୍କର ଟିଫିନ୍ ତାଙ୍କର ଥୁଆ ହେଇଛି, ସେ ଖାଇବେ। ଆଉ ଚାଲନ୍ତୁ ଆମେ ରନ୍ଧା। ମୁଁ ଲେଉଟିଆ ଶାଗ ଟିକେ ରଖୁଥିଲେ, ମା ଲେଉଟିଆ ଶାଗ ଟିକେ ରଖିଥିଲେ, ତାକୁ ଆମେ ବାଛିଦେଲୁ ମିଶିକିରି 2 ଜଣ ଯାକ। ତାପରେ ଆଣିଛି, ତାକୁ ଯାଉଛି ଧୋଇ ଧାଇକିରି ରାନ୍ଧିବି। ବାପା ଯାଇଛନ୍ତି। ଆମ ଘରେ କିଛି ବି ପରିବା ନାହିଁ, ପରିବା କିଛି ନଥିଲା। ସେଥିପାଇଁ ବାପାଙ୍କୁ କୁହାହେଇଛି ଟିକେ ଦୋକାନରୁ ଯାଇକିରି ଆଣିବେ ପରିବା ପତ୍ର କିଛି। ତ ସେ ଯାଇଛନ୍ତି ପରିବାପତ୍ର ଟିକେ ଆଣିବେ। ଆଉ ଆମେ ତାଙ୍କୁ କମ୍ କମ୍ ଆଣିବା ପାଇଁ କହିଛୁ। କାଲି ଯେହେତୁ ମଙ୍ଗଳବାର, କାଲି ଆମ ଗାଁରେ ହାଟ ବସେ। ଆମ ଗାଁରେ 2 ଦିନ, ସପ୍ତାହକୁ 2 ଦିନ ହାଟ ବସେ। ଆଉ ଗାଁ ହାଟରୁ କାଲିକି ଟିକେ ଯାହା ବି ହେଲେ ହାଟରେ ଟିକେ ଶସ୍ତା ମିଳେ, ସେଥିପାଇଁ ହାଟରୁ କାଲିକି ଆସିବୁ। ତାଙ୍କୁ ବହୁତ କମ୍ କମ୍ ଜିନିଷ ଆଣିବା ପାଇଁ ଆମେ କହିଛୁ। ଆଣିଲେ ପୁଣି ରାନ୍ଧିବା। ଲେଉଟିଆ ଶାଗ, ଡାଲି, ଭାତ ତ କରିଥାଏ ସେ ବାପା, ତାପରେ ଆଣିଲେ ଯେଉଁଟା ହେଲେ ରାନ୍ଧିବ। ତ ଦେଖୁଥାନ୍ତୁ ଆଗକୁ ମୁଁ କ'ଣ କ'ଣ କରୁଛି। ଆମ ପୁଅର ଦାନ୍ତ ଭାଙ୍ଗିଲାଟା ତ ଦେଖିଲେ, ପୁଣି ଆହୁରି ଗୋଟେ ଦାନ୍ତ ତାର ହଲୁଛି। ବାପା ଆଣିଛନ୍ତି ଆଜି ଦେଖ, କଞ୍ଚା ଲଙ୍କା ଆଣିଛନ୍ତି, ଧନିଆ ପତ୍ର ଆଉ ଟମାଟୋ କିଛି ଆଣିଛନ୍ତି, ଆଉ ଏଇଟା ପଣସ କଠା ଆଣିଛନ୍ତି। ପଣସ କଠା ରାତିରେ ତରକାରୀ କରିଦେବି। ବର୍ତ୍ତମାନ ଯାଉଛି ଲେଉଟିଆ ଶାଗ ତ ବତୁରେଇଛି, ଲେଉଟିଆ ଶାଗ ରାନ୍ଧିଦେବି ଆଉ ଟମାଟର ଖଟା ଟିକେ କରିଦେବି। ଡାଲି ସିଝିଛି, ଡାଲି ବି ହେବ। ଦେଖନ୍ତୁ, ଶାଗକୁ ବି ମୁଁ ବତୁରେଇ ଦେଇଛି। ଦେଖନ୍ତୁ, ମୋର ଖଟା ରେଡ଼ି ହେଇଗଲା, ଡାଲି ବି ରେଡ଼ି ହେଇଯାଇଛି। ଡାଲି ଖଟା ହେଇଗଲା। ଆଉ ଏଇଟା ହେଉଛି ଲେଉଟିଆ ଶାଗ। ଲେଉଟିଆ ଶାଗରେ ମୁଁ କିଛି ନାହିଁ, ଟିକେ ସୋରିଷ ଆଉ ଗୋଟେ ଦୁଇଟା ପିଆଜକୁ କାଟି ଦେଇଥିଲି। ତାକୁ ଭାଜି ଦେଲା ପରେ, ପିଆଜ ଭାଜି ଦେଲା ପରେ ଶାଗ ପକେଇକିରି ରାନ୍ଧି ଦେଇଛି। ଏଇଟା ମୋ ସ୍ୱାତି ଶୋଇଥିଲା, ଉଠିକିରି ତା କୃଷ୍ଣା ନାନା ସାଙ୍ଗରେ ଗେଲ ହେଉଛି। ଚାଲନ୍ତୁ ତାକୁ ରେଡ଼ି କରିଦେବା ଆଉ ତାପରେ ସେ ଖାଇବ। ଭଲସେ।
ମୋ ସାଥିକୁ ତେଲ ଫୁଲ ତେଲ ମଖେଇ ସାରିକିରି ଆଣିଲି ତାକୁ ଟିକେ ଭାତ ଖୁଆଇ ଦେଉଛି। ସେ କ'ଣ କହୁଛି, କ'ଣ କହୁଛି କହିଦେ।
ସେମିତି ମଜା ଭାଲୁ ନାଚ ଚଲେ ମଡାଇ ବାଟା ତୁତେ ବଡ଼ି ଯିବା ବାଟା।
କହୁଛି, ବାବା ବାବା କେମିତି ମଜା, ଭାଲୁନା ଚକରେ ବଜାଇ ବାଜା। ସେଇ ଗୀତଟା ଆପଣମାନଙ୍କୁ ଶୁଣାଉଛି। ଆଉ ଥରେ କହିବୁ? ପାଟିରେ ପୁରାନ୍ତିନି। ତୁ କ'ଣ ଧରିଛୁ ଦେଖେଇ ଦେ। ସେ ଗୋଟେ କଣ୍ଢେଇ ଧରିଛି। ମୋ ଝିଅ କ'ଣ ଖାଉଛି? କ'ଣ?
ଡାଲି।
ଆଉ? ଶାଗ ଖାଉଛି। ତ ସେ ଖାଇସାରୁ, ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ମୋ ସାଥୀ ଖାଇ ପିଇକିରି ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ, ଆଉ କ'ଣ କରୁଛି ଦେଖନ୍ତୁ ସିଏ। ଏଇଠି ଗୋଟେ ମୋଜା କେଉଁଠୁ ପାଇଯାଇଛି, ତାକୁ ଗୋଡ଼ରେ ପୁରେଇକିରି ପିନ୍ଧିବି କହୁଛି। ପିନ୍ଧୁଥା।
তুই খাও, তারপরে না ছোটটা।
ମୋ ପୁଅର ସ୍ପେଶାଲ ସ୍ପେଶାଲ ତରକାରୀ ଟିକେ ଅଛି, କାଲିରଟା ସେ ଖାଉଛି ତାକୁ। ବାକି ସମସ୍ତେ ଭାତ, ଡାଲି, ଖଟା, ଭଜାରେ ଖାଉଛନ୍ତି। ଶାଗରେ, ଭାତ, ଡାଲି, ଖଟା, ଶାଗରେ ଖାଉଛନ୍ତି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସରିଗଲା। ଆମେ ସମସ୍ତେ ଖାଇକି ସାରିଲୁଣୁ। ବାସନ ବି ମାଜିଥିଲି, ବାସନ ବି ମଜା ସରିଗଲା। ତ ଯାଉଛି ଟିକେ ସାଥିକୁ ଶୋଇକିରି ମୁଁ ବି ଟିକେ ଶୋଇବି, ରେଷ୍ଟ ନେବି। ତ ସନ୍ଧ୍ୟାବେଳକୁ ଆଜି ରାତିରେ ରାନ୍ଧିବା ପଣସ କଠା ତରକାରୀ। ଦେଖିଲେ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ରେ। ତ ବାଏ।